ଏଠି ସେଠି ମୁହଁ ମାରି କିଛି ଫାଇଦା ନାହିଁ। ପର ମୁହୂର୍ତ୍ତରେ ବେଲଣା କାଠି ଉଡ଼ିବ। କାହିଁକିନା ଆପଣ ଗୋଟେ କଥା କହିକି ଆଣିଥିବେ, ବାହା ସାରିଲା ପରେ ଝିଅ ଯଦି ସେଇଟା ନ ପାଏ ତ ମୁଁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା, ଏଇ ହେଇଗଲା, ସେ ହେଇଗଲା, କେଁ କଟର କେଁ କଟର ଚାଲିବ। ନା ତୁମେ ଶୋଇପାରିବ, ନା ତୁମ ପଡ଼ିଶା ଘର ଶୋଇପାରିବେ ଶାନ୍ତିରେ।
କି ଆପଣଙ୍କ ସହ କମେଡ଼ି କରିବେ ତ?
ଲାଗୁଛି ତ ସେ ତ କମେଡ଼ି କରୁଛନ୍ତି, ଭଲ ଫ୍ରି ଫ୍ରାଙ୍କ ଅଛନ୍ତି। କଲେଜ ଲେକ୍ଚର ସିଏ, ପ୍ରାଇଭେଟ୍ କଲେଜରେ ଲେକ୍ଚରିଂ କରୁଥିଲେ। ତେଣୁ ମୋତେ ଲାଗୁଛି ସିଏ ତାଳରେ ତାଳ ଦେଇ ଆଗକୁ ମାଡ଼ି ଚାଲିବେ।
ଟିକେ ଝିଅ ପଟେଇବା ଆପଣ ଟେକ୍ନିକ୍ଟା ଆପଣ ଜାଣିଛନ୍ତି, ଟିକେ କହୁନାହାନ୍ତି।
ନାଇଁ, ପଟିଆ ଟେକ୍ନିକ୍ ମୁଁ ଜାଣି ନାହିଁ ଏତେ।
ତଥାପି କିଛି ଟିକେ ପଦେ ପଟାନ୍ତି।
କିଛି ନାହିଁ, ଏହା କହିବି ଯଦି
ୟଙ୍ଗ ଗୋଷ୍ଠୀକୁ, ଯେଉଁ ୟଙ୍ଗ ଯୁବକମାନଙ୍କୁ କେମିତି ପଟାନ୍ତି ଟିକେ ଆପଣ କହିଲେ।
ଯୁବକମାନଙ୍କୁ ମୁଁ ଏହା କହିବି ଯେ ପ୍ରଥମେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ, ନିଜକୁ କାବିଲ, ନିଜର ମାନେ କାବିଲିୟତ ନିଜର ବଢ଼ାଅ, ନିଜକୁ ଏମିତି ଜାଗାକୁ ନେଇଯାଅ ଯେ ଝିଅର ବାପା ଆଉ ନାଇଁ କରିପାରିବ ନାହିଁ। ଆଉ ଶୁଖିଲାଟାରେ ବାଡ଼େଇ ଛାଟି ହେଇକି କିଛି ଲାଭ ନାହିଁ। ଏ ଯେଉଁ KTM bullet ଗଡ଼ ଗଡ଼ କରିକି ଗଲେ କୌଣସି ଝିଅ ପଟନ୍ତିନି, ଏଇଟା ମିଛ କଥା। ଚୁଟି ଟେକି ଦେଇକି ଡ୍ରାଇଭ୍ ଯେଉଁ କ'ଣଟା କୁହନ୍ତି ତାକୁ, ଏ ଯେଉଁ ଜେଲ୍ ମାରିକି ଚାଲିଗଲେ କୌଣସି ଝିଅ ପଟନ୍ତି ନାହିଁ। ଯଦି ପଟନ୍ତି ସେଇଟା ମାସେ ଦୁଇ ମାସିଆ। ଯଦି ସାରା ଜୀବନ କାହାକୁ ପାଇବା ପାଇଁ ଚାହୁଁଛନ୍ତି, ଯଦି ସୁଖୀ ରହିବା ପାଇଁ ଚାହୁଁଛନ୍ତି, ଯଦି ସୁଖୀ ପରିବାର ଚାହୁଁଛନ୍ତି, ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନକୁ ଆପଣ ସୁଖମୟ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ନିଜକୁ ପ୍ରଥମେ କର୍ମମୟ, ନିଜ ଜୀବନକୁ କର୍ମମୟ ଜୀବନ ବନାନ୍ତୁ। ନିଜେ ଯେତେ ସଫଳ ଆପଣ ହେବେ, ଆପଣଙ୍କ ପାରିବାରିକ ଯେଉଁ ଖୁସି ସେତେ ବଢ଼ିବ। କାହିଁକି ମାନେ ଖୁସି ଏଥିପାଇଁ ତା ଭିତରେ ଗୋଟେ ଗ୍ୟାପ୍ ରହିଯାଉଛି, ମୋ କଥା ଭିତରେ ଗୋଟେ ଗ୍ୟାପ୍ ରହିଗଲା। କ'ଣ ନା ଆମେ ନିଜକୁ ଯେତେ କାବିଲ ବନେଇବା ତ ଝିଅ ଘର ଅବଭିୟସଲି ଆପଣ ଯେଉଁଠି ଯେଉଁ ଝିଅ, ମୁଁ ପଟେଇବା କଥା ଆପଣ କହିଲେ, ମୁଁ ପଟେଇବା କଥା କହିଲିନି। ମୁଁ କହିଲି ଆପଣ ଝିଅକୁ ପଟେଇବେନି, ଆପଣ ଏମିତି କାମ କରିବେ ଯେମିତି ଝିଅ ଘର ଲୋକ ଆପଣଙ୍କୁ ପଠେଇଯିବେ। ତେଣୁ ସେଇଭଳି ଦୃଷ୍ଟିଭଙ୍ଗୀରୁ ମୁଁ କଥାଟା କହିଲି ଯେ ସେମିତି ହେଲେ କ'ଣ ଆପଣ ସୁଖମୟ ହେଇପାରିବ ଆପଣଙ୍କ ଜୀବନ। ଆଉ ଖାଲି ଏଠି ସେଠି ମୁହଁ ମାରି କିଛି ଫାଇଦା ନାହିଁ। ପର ମୁହୂର୍ତ୍ତରେ ବେଲଣା କାଠି ଉଡ଼ିବ। କାହିଁକିନା ଆପଣ ଗୋଟେ କଥା କହିକି ଆଣିଥିବେ, ବାହା ସାରିଲା ପରେ ଝିଅ ଯଦି ସେଇଟା ନ ପାଏ ତ ମୁଁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା, ଏଇ ହେଇଗଲା, ସେ ହେଇଗଲା, କେଁ କଟର କେଁ କଟର ଚାଲିବ। ନା ତୁମେ ଶୋଇପାରିବ, ନା ତୁମ ପଡ଼ିଶା ଘର ଶୋଇପାରିବେ ଶାନ୍ତିରେ।